ଟିଟିଲାଗଡ ସହରରେ ବନ ବିଭାଗ ପକ୍ଷରୁ ତିନୋଟି ସ୍ଥାନରେ ଚଢାଉ। ଟିଟିଲାଗଡ଼ ଓ ସଇଁତଳା ବନାଞ୍ଚଳର ମିଳିତ ଉଦ୍ୟମରେ ଟିଟିଲାଗଡ଼ ସହରର କେତେକ ସ୍ଥାନରେ ବେଆଇନ ଭାବେ ଗଚ୍ଛିତ ଭାବେ ରଖିଥିବା ବହୁମୂଲ୍ୟ ଶାଗୁଆନ ତଥା ଶାଳ, ଅନେକ କାଠ ନିର୍ମିତ ସାମଗ୍ରୀ ଥିବା ସୂଚନା ମିଳିଥିଲା। ଏ ସମ୍ପର୍କରେ ବଲାଙ୍ଗୀର ବନଖଣ୍ଡ ଅଧିକାରୀ ଶ୍ରୀ ସୁଦର୍ଶନ ବେହେରାଙ୍କ ନିର୍ଦ୍ଦେଶ ଅନୁଯାୟୀ ଟିଟିଲାଗଡ଼ ସହରର ସର୍ଗିଗୁଡ଼ା ରେଲୱେ କଲୋନୀ ଏବଂ ଠିକାଦାରପଡ଼ାରେ ଚଢ଼ଉ କରି ଅର୍ଦ୍ଧନିର୍ମିତ ଖଟ, ସୋଫା, ଚୌକି, ଶାଗୁଆନ କଣ୍ଡି, ଶାଳକଣ୍ଡି, କାଠ କାଟିବା ଯନ୍ତ୍ର, ମେସିନ୍, ହାତ କରତ, ମିଶ୍ରିତ ପୋଲ ଆଦି ଜବତ କରିଛନ୍ତି। ଏ ସମ୍ପର୍କରେ ତିନୋଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଥିବା ସହ ଅଧିକ ତଦନ୍ତ ଜାରି ରହିଥିବା ଟିଟିଲାଗଡ଼ ବନଖଣ୍ଡ ଅଧିକାରୀ ଶ୍ରୀ ସଚିଦାନନ୍ଦ ସୁବୁଦ୍ଧି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଚଢ଼ଉ ସମୟରେ ଟିଟିଲାଗଡ଼ ବନପାଳ ଶ୍ରୀ ସୁରେନ୍ଦ୍ର ମହାରଣା, ସଇଁତଳା ବନପାଳ ଶ୍ରୀ ସୁଶୀଲ ପୁଟା, ଅନ୍ୟାନ୍ୟ ବନ ବିଭାଗର କର୍ମଚାରୀମାନେ ସାମିଲ ହୋଇଥିଲେ।
ସୂତ୍ର ବହୁତ ଲୋକ ଆମକୁ କମ୍ପ୍ଲେନ୍ କରିଛନ୍ତି। ସେ କମ୍ପ୍ଲେନ୍ ଆଧାରରେ ଆମେ ଆଜି ଟିଟିଲାଗଡ଼ ବନାଞ୍ଚଳ ଅଞ୍ଚଳର ତିନିଟି ଜାଗାରେ ଟିଟିଲାଗଡ଼ ବନାଞ୍ଚଳ ଆମର ଷ୍ଟାଫ୍ ଏବଂ ସଇଁତଳା ବନାଞ୍ଚଳ ଷ୍ଟାଫ୍ର ମିଳିତ ଭାବେ ଆମେ ଟିଟିଲାଗଡ଼ ସର୍କିଗୁଡ଼ାର ଦୁଇ ଜଣଙ୍କ ଘରେ, ଶେଷଦେବ ସାହୁ ଏବଂ ସୁଭାଷ ସାହୁ ଏବଂ ଗୋଟେ ପରିତ୍ୟକ୍ତ ରେଲୱେ କଲୋନୀ ପାଖ ପରିତ୍ୟକ୍ତ ଘରେ କାଠ କାମ ହେଉଥିବା ଆମେ ଖବର ପାଇଥିଲୁ ଏବଂ ଆମେ ସେ ତିନିଟି ଜାଗାରେ ସକାଳୁ ଆଜି ମର୍ଣ୍ଣିଂ ଆମେ ମିଳିତ ଭାବେ ରେଡ୍ କରିଥିଲୁ ଏବଂ କିଛି ଶାଗୁଆନ ଗଣ୍ଡି, ଶାଳ ଗଣ୍ଡି ଏବଂ ତା ସଙ୍ଗେ ସଙ୍ଗେ ଆମର କିଛି ପ୍ଲାଣ୍ଟ, ଶାଗୁଆନ ଶାଳର ପ୍ଲାଣ୍ଟ, ବୋର୍ଡ଼ ଏବଂ ଅର୍ଦ୍ଧନିର୍ମିତ ସୋଫା ସେଟ୍ ଏବଂ ଖଟ ଆମେ ଜବତ କରିଛୁ ଏବଂ ଦୁଇ ଜଣ ଲୋକଙ୍କୁ ଅଟକ କରିଛୁ ଏବଂ ତାଙ୍କୁ ପଚରାଉଚରା କରୁଛୁ ଏବଂ ଏ ବିଷୟରେ ଆମେ ତିନିଟି ପୃଥକ ପୃଥକ ମାମଲା ରୁଜୁ କରି ଆମେ କେସ୍।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।